11ଟା 8ରେ ମତେ କହୁଛି, ଖାଲି ବେ କହିଦେଇଛି, ଠିକ ଅଛି, ଚୁପେ। ସିଏ ଯେତେବେଳେ ଚୁପେ କହିଲା, ମୁଁ ସାଙ୍ଗେ ସାଙ୍ଗେ ଲେଖିଲା ବେଳକୁ କହୁଛି, ହଁ ଲେଖେ ତ ଲେଖେ, ମୁଁ ଖାତା ଫାଡ଼ିଦେବି। ସେଇଟା ବି ଲେଖିଛି।
ଖାତା ଫାଡ଼ିଦେବି କହିଛି?
ହଁ।
ତୁ ବଡ ଭଉଣୀର ଖାତା ଫାଡ଼ିଦବୁ?
ମାନେ ଏଟା ପାଗଳଟା।
ଏଟା ଗୋଟେ ପେଜ ମୋର ହେଲା। ଆଉ ଗୋଟେ କଣ ପାଗଳ?
ପୁଣି ଏବେ ପାଗଳ କହିଲୁଣୁ ପୁଣି। ଏଇଟା
8:30। ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ଭୁଲିଗଲି।
ସ୍ୱାଗତ।
ହଁ, ଆଉ ଥରେ କହିଦଉଛି, take two, roll camera, action. ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୀତଲ। ଆଉ ମମି, ଗୋଟେ ଷ୍ଟୋନ୍ ପେପର ସିଜର ଖେଳିବା।
ମୁଁ କୀର୍ତ୍ତି
ମତେ ଆଜି ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ। ଯଦି ମୁଁ ଜିତିଲି ତାହେଲେ ତୁ ଯାଇକି ବାହାରୁ ଖାଇବା ନେଇକି ଆସିବୁ। ଯଦି ତୁ ଜିତିଲୁ ତାହେଲେ ତୁ ଆମମାନଙ୍କୁ ଟ୍ରିଟ୍ ଦେବୁ। ଆଉ କ'ଣ?
ଯଦି ମୁଁ ଜିତିଲି ତୁ ଖାଇବା ନେଇକି ଆସିବୁ, ଯଦି ତୁ ହାରିଲୁ ତାହେଲେ ତୁ ଖାଇବା ନେଇକି ଆସିବୁ। ତୁ କଣ କହୁଛୁ?
ନାଇଁ, ଯଦି ମୁଁ ଜିତିଲି ତାହେଲେ ସିଏ ଖାଇବା ଆଣିବ, ଆଉ ଯଦି ତୁ ଜିତିବୁ ତୁ ଆମକୁ ଟ୍ରିଟ୍ ଦବୁ।
ମାନେ ସିଏ ଜିତିଲେ ମୁଁ ଖାଇବା ଆଣିବି। ବା, ମାନେ ଦିଟା ଯାକରେ ମୋର ମୁଁ ହିଁ ଖର୍ଚ୍ଚ ଦେବି ନା?
ପ୍ଲିଜ ଆ, ଷ୍ଟୋନ୍ ପେପର ସିଜର ଆ।
ଷ୍ଟୋନ୍, ମୁଁ ଜିତିଲି।
ଷ୍ଟୋନ୍ ପେପର ସିଜର କେ କ'ଣ ଆଗ କେମିତି ହୁଏ କହିଲୁ?
ନା, ଏଇଟା କୋଉ ପ୍ରକାର
ଆଗ କଲୁ ଷ୍ଟୋନ୍ କେମିତି?
ଷ୍ଟୋନ୍।
ପେପର,
ପେପର,
ସିଜର, ବାସ୍ ଆସେ।
ସାଙ୍ଗେ ସାଙ୍ଗେ ଷ୍ଟୋନ ପେପର ସିଜର କହିଲା ବେଳକୁ ସିଜର ପକେଇବୁ ଯାହା ବି।
ଯାହା ବି ଗୋଟେ ଆଉ। ଆଚ୍ଛା,
ନା, ତମେ ମାନେ ମତେ କାର୍ଟୁନ ବନଉଛ ହେଲା।
ଆସେ ଆସେ ଜଲ୍ଦି।
ଆଚ୍ଛା ଆଚ୍ଛା, ମମି ତରଫରୁ ମୁଁ ଖେଳି ଦଉଛି।
ହଉ। ଆଁ?
ତୁ କାଇଁ ଖେଳିବୁ? ହବା।
ଆରେ ଆରେ, ମୋ ଝିଅଟା ଅଛି, ଖେଳିଦେଲୁ ଟିକେ, ତାକୁ ହରେଇ ଦେଲୁ।
ମୁଁ ହଁ, ହରେଇଲେ ବି ତୁ ହିଁ ଆଣିବୁ।
ମୁଁ ଯିଏ ଜିତିବ, ମାନେ ଯିଏ ହାରିବ, ମୁଁ ତା ପିଠିରେ ଗୋଟେ
ନା, କିଛି ଦରକାର ନାହିଁ।
ଆ ଆସେ ଆସେ।
କଣ ନାଇଁ?
ଷ୍ଟୋନ୍ ପେପର ସିଜର। ମୁଁ ଜିତିଲି, ତେଣୁ ମମି ଯାଇ ଖାଇବା ନେଇକି ଆସିବ।
କଣ ଗୋଟେ ଥରରେ?
ତିନିଟା ପାଳି ଥାଏ ବ୍ରୋ, ତିନିଟା ପାଳି ଥାଏ।
ନା ନା, ତିନିଟା ପାଳି କିଛି ନଥାଏ, ଥରକରେ।
ହଁ, ନାଇଁ ନାଇଁ, ପାଞ୍ଚଟା ପାଳି, ମୁଁ ଦେଖିବି କାହାର ଅଧିକା ହଉଛି।
ହଉ ହଉ, ଆ ହଉ, ମେଜରିଟି ପାଞ୍ଚଟା, ତିନିଟା ଥାଏ।
ହଁ, ଦେଖିଆ ଦେଖିଆ। ନା ନା, ସେମିତି ହବନି।
ଷ୍ଟୋନ୍ ପେପର ସିଜର। ଏକ ଏକ।
ଆଚ୍ଛା, ସିଏ
ହଁ, ଷ୍ଟୋନ୍ ପେପର ସିଜର।
ସରିଗଲା, ମୁଁ ଜିତି
ହଁ,
କଣ ପାଞ୍ଚଟା କହିଲା
ସାରିଲିଣି।
ଆଉ ଆଉ ଟିକେ, ଆଉ
ମତେ?
ଓହୋ,
ଟିକେ ଅଛି।
ଆଚ୍ଛା, Stone paper scissor, stone paper scissor.
ଆଚ୍ଛା ଆଚ୍ଛା ଆଚ୍ଛା।
ତ ତମମାନେ ଜିତିଲ, ସେଇ ଖୁସିରେ ଖାଇବାକୁ ଦବ।
ମାନେ ସିମରନ ଜିତିଗଲା, ସିମରନ।
ହଁ, ସେ ଯାହା ବି ତ, ଯେହେତୁ ମମି ଜିତିଲା, ମମି ଏବେ ଖାଇବାକୁ ଦବ। ତ ମମି ଶୁଣୁ ଶୁଣୁ, ର ର ର, କାଲି ଆଉ ଆଜି ଦିନ ଭିତରେ ଗୁନୁ ମୋ ଉପରେ ଯେତିକି ଥର ଚିଲେଇଛି, ମୁଁ ଟାଇମ୍ ସହ ସବୁ ଲେଖିକି ରଖିଛି ଯେ କ'ଣ କ'ଣ ଚିଲେଇଛି।
ହଁ, ତମେ ଖାଇବା ବନେଇ ଦିଅ, ମୁଁ ତମକୁ ବାଢିକି ଦେବି। ହୁଁ।
ତ ମୁଁ ଏବେ ସବୁ ତା ପର୍ଦ୍ଦା ଫାଶ କରିବି।
ଗୁନୁ, ତୁ ଚିଲେଇଛୁ ଦିଦି ଉପରେ?
ମୁଁ ତା ଉପରେ ଚିଲେଇଲେ ମୁଁ ତାର ତାରିଫ ବି କରେ, ମୁଁ ତା ସହିତ ଭଲସେ ବି କଥା ହୁଏ, ମୁଁ ତାକୁ ପ୍ଲିଜ ବି କହିଛି।
ତୁ ଜମା ଭଲ ଦେଖାଯାଉନି ରାଇଟ୍ ନାଉ,
ତୁ
ମାନେ ସେ ଖାଲି ଚିଲେଇଛି ତତେ ଜମା ଜମା ଇଏ କରିନି?
ଯାଇକି ମେକଅପ୍ ନେଇକି ଆ, ଯା ପଳା, ଯା ଯା।
ମତେ କହିଲା ମୁଁ ଭଲ ଦେଖାଉନି, ମୋ ନ୍ୟାଚୁରାଲ ବ୍ୟୁଟିକୁ ସେ କଦର କରିପାରୁନି। Shut up, shut up.
Shut up. 8ଟାରେ ମତେ ତୁ କହିଲୁ ସଟ୍ ଅପ୍। ଏଇଟା ଲେଖିବି ମୁଁ ଏବେ ଖାତାରେ।
ଟିକେ କିଛି ଲାଇନର ଦେଲୁ, ଲାଇନର ଟିକେ ଦେ।
ନା। ହଁ, ଯା ଯା, ମୁଁ ଦଉଛି, ଚାଲ। ଏନିୱେଜ, ମମି ଯା ନେଇକି ଆ ଖାଇବା।
କଣ?
ଯା, ସେ ବର୍ଷା ହଉ, ତୁ ଏମିତି ଓଦା ହେଇକି ଭିଜିକି ଯାଇକି ଏମିତି ନେଇକି ଆସିବୁ ଖାଇବା ଆମ ପାଇଁ।
ଭଗବାନ!
ସତରେ ଗଲା ମେକଅପ୍ ନବାକୁ।
ତୁ ତାକୁ କହିଲୁ ମାନେ ସେ ନିଶ୍ଚୟ ଯାଇକି ମେକଅପ୍ ନବ।
ମୋରି ଆଇଲାଇନର ଖୋଲିବାକୁ ମୁଁ ଯାଉଛି।
ତ ଦିଦି ମତେ କହିଲା ଟିକେ ମେକଅପ୍ ହବା ପାଇଁ, ମାନେ ସେ ମୋ ନ୍ୟାଚୁରାଲ ବ୍ୟୁଟିକୁ ବୁଝିପାରୁନି, ବଟ୍ ଡଜଣ୍ଟ ମ୍ୟାଟର। ହଁ, ତ ମେକଅପ୍ ତ ବେଶୀ କିଛି ହେବିନି, ମୁଁ ଟିକେ ଲିପଷ୍ଟିକ୍ ଲଗେଇବି, ଟିକେ ଲାଇନର ଲଗେଇବି। ସୋ let's ଗୋ. ମୁଁ ଏଇଟା ଲଗେଇବି ମାମାଆର୍ଥର soothing waterproof eyeliner. Before I apply this, ମୁଁ କହିଦେବାକୁ ଚାହେଁ ଏଥିରେ ଅଛି ଆମଣ୍ଡ ଅଏଲ୍, କାଷ୍ଟର ଅଏଲ୍ ଆଉ ଭିଟାମିନ୍ ଇ। ଆଉ ଆମଣ୍ଡ ଅଏଲ୍ ଆପଣମାନଙ୍କର ଏଇ ଯେଉଁ ଆଖି ଉପର ପତାକୁ ସେଟାକୁ ନରିଶ କରିବ, ସୁଥ୍ କରିବ। ଆଉ କ୍ୟାଷ୍ଟର ଅଏଲ୍ ଆପଣଙ୍କ ଲ୍ୟାସେସ୍କୁ ଥିକ୍ ବନେଇବ, ହେଲ୍ଦି ରଖିବ। ଏଥିରେ ପ୍ୟାରାବେନ୍ସ ନାହିଁ, ଟକ୍ସିନ୍ ନାହିଁ ଆଉ ମେଡ୍ ସେଫ୍ ସର୍ଟିଫାଇଡ୍। ଆଉ ଏଇଟା ୱାଟର ପ୍ରୁଫ୍ ବି। ମୁଁ ଏଇଟା ଦେଖେଇ ଦିଏ ଗୋଟେ ସେକେଣ୍ଡ, ଟିକେ ଶୁଖେଇବା। ଧରଲୁ, ଯାହା ହଉ କେବେ ତ କାମରେ ଆସୁଛୁ। ସି, ଏଇଟା 10 ଆୱାର୍ସ ଲାଷ୍ଟ କରିବ ଆପଣମାନଙ୍କ ଆଖିରେ ଆଉ ଏମିତି ଆପଣମାନେ ସୁନ୍ଦର ଲାଗିପାରିବେ। ମୁଁ ଏଇଟା ଆପ୍ଲାଏ କରିବା ପୂର୍ବରୁ କହିଦେବାକୁ ଚାହେଁ ଏଇଟା 10 ସେକେଣ୍ଡସରେ ଶୁଖିଯାଏ। ଆଉ ହଁ, by the end of 2025 Mamaearth is planning to plant 1 million trees. ଆଉ ଆପଣମାନେ ଯଦି ମାମାଆର୍ଥର ୱେବସାଇଟ୍ କିମ୍ବା ଆପ୍ରୁ କିଛି ବି କିଣିବେ, ସେଇ ପ୍ରଡକ୍ଟକୁ ଲିଙ୍କ କରିକି ସେମାନେ ଗୋଟେ ଗଛ ଲଗେଇବେ, which is like very nice.
ଆଣ୍ଡ ଅଲସୋ ମୁଁ କହିଦେବାକୁ ଚାହେଁ କି ଆପଣମାନେ ଯଦି ମାମାଅର୍ଥର ୱେବସାଇଟ୍ କିମ୍ବା ଆପ୍ରୁ କିଣୁଛନ୍ତି, ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରିପାରିବେ ଡିସକାଉଣ୍ଟ ପାଇବା ପାଇଁ। ସେମିତି ତ ଆମାଜନ୍, ନାଇକା ବହୁତ ଆଡ଼େ ମାମାଅର୍ଥର ପ୍ରଡକ୍ଟ ମିଳିବ, ବଟ୍ ଯଦି ଆପଣ ମାମାଅର୍ଥର ୱେବସାଇଟ୍ କିମ୍ବା ଆପ୍ରୁ କିଣିବେ, ତାହେଲେ ଡିସକାଉଣ୍ଟରେ ପାଇପାରିବେ ମୋ କୁପନ୍ କୋଡ଼୍ ୟୁଜ୍ କରିକି। So let's apply.
ସେ ଷ୍ଟିଲ୍ ରେଡି ହେଉଛି ଷ୍ଟିଲ୍। ତୁ ଆସେ, ତ କମ୍ପ୍ଲେନ୍ କରିବି। ମୁଁ ଲେଖିକି ରଖିଛି ଖାତାରେ କ'ଣ କ'ଣ କରୁଛୁ ତୁ, ସବୁ ଲେଖିଛି। ମୁଁ ଲେଖିକି ରଖିଛି ଗୁନୁ ମତେ କ'ଣ କ'ଣ କହିଛି। ଏବେ ତୋ ଆଗରେ ସବୁ କହିବି, ତୁ ତ ଗାଳି କରିବୁ।
କ'ଣ ଚାଲିଛି?
ପୁରା ଗୋଟେ ପୁରା ଏତେ ଏ,
ଏ ଆସିଲା। छोटी सी प्यारी सी नन्ही सी आई परी।
ନାନୀ। ନାନୀ ନୁହଁ, ନାନା।
ମୁଁ ପ୍ରଥମ ଥର, I mean, ପ୍ରଥମ ଥର କହୁଛି, କଣ କହୁଛି?
ଆରେ, ତୁ କଣ ସୁନ୍ଦର ଦେଖାଗଲୁ।
ମୁଁ Thank you. ମୁଁ ସେ ଆକ୍ଚୁଆଲି ଲାଇନର ଟିକେ ଲଗେଇଛି ଆଉ ଟିକେ ଲିପଷ୍ଟିକ୍ ଲଗେଇଛି ମାମାଅର୍ଥର, ସେଥିପାଇଁ କି। ହଁ, ତ ମୁଁ କହିବାକୁ ଚାହେଁ
ଦେଖା, ମୁଁ ଟିକେ ତୋ ମୁହଁକୁ ଦେଖେ।
ହଁ ମ, ହେଲା, ମୁହଁ ଦେଖୁଛି।
ମୁଁ ଫାର୍ଷ୍ଟ କଥା କହିବାକୁ ଚାହେଁ କି ଗୋଟେ ଫାଲତୁ ବେକାର ଜିନିଷ ମୋ ଭଉଣୀ ଦେଖେଇବ କିଛି।
ଧନ।
ବେକାର ଜିନିଷ ନୁହଁ।
ରହ, ରହ।
ବେକାର ଜିନିଷ।
ରହ, ମାନେ ସେଟା ଗୋଟେ, ମୁଁ ଆପଣମାନଙ୍କୁ କହୁଛି, ମୁଁ ହେଲା ତାକୁ ରାଗି, ରହ ରହ, ମୁଁ ହେଲା ତାକୁ ରାଗି କଥା କୁହେ, ଭଲସେ ବି କୁହେ, ତାରିଫ ବି କରେ, ପ୍ଲିଜ ବି କୁହେ ଆଉ ଗେଲ ବି କରେ।
ମୁଁ ଏଠି କାଇଁ ବଇଛି?
ତା ଭିତରୁ
ସେଟା ତୁ
କେମିତି ଗୋଟେ ଗେଲ କରିଦେଲୁ?
ତା ଭିତରୁ ତା ଭିତରୁ ସେଟା ମୁଡ୍ ଥାଏ ମୋର।
ସେ ଗେଲ କରେନି। କରେନି ହେଲା।
ତା ଭିତରୁ ଯୋଉ ଜିନିଷ ରାଗି କହିଛି, ସେଗୁଡା ସେ ଲେଖିଛି, ଭଲ କଥା ଗୁଡା ଲେଖିଲାନି। ହଁ, କହ।
ହଁ, ଠିକ ଅଛି, କହୁଛି ନା। ହଁ, ଠିକ ଅଛି। ହଁ, ନା ନା, ହଁ।
ମାନେ କଣ?
କହୁଛି।
ଆରେ, ଆରେ, ହଁ?
ହଁ। ଶୁଣ, କାଲି 10:35।
10:35।
10:35ରେ ସେ ମତେ କହିଲା, ରହ ଟିକେ, ବ୍ରାକେଟରେ ମୁଁ ଲେଖିଛି ଜୋରରେ କହିଲା, କାରଣ ସେ ମତେ ଜୋରରେ କହିଥିଲା, କୋଉଥିପାଇଁ କହିଲା ମୋର ମନେ ନାହିଁ। ଜଷ୍ଟ ସାଙ୍ଗେ ସାଙ୍ଗେ ତାପରେ ମତେ କହିଲା, ମତେ ଉଠେଇଲୁନୁ। ମୁଁ ତାକୁ 9ଟା ବେଳେ ଉଠେଇଲି ଯେ ଗୁନୁ ଚା ନେ, ତାକୁ ପୁରା ଏମିତି ଖଟ ସାଇଡରେ ଏମିତି ଚା ରଖିକି ମୁଁ ଉଠାଏ, ଉଠିଲାନି। ତାପରେ 10ଟା କେତେରେ ମୋ ଉପରେ ଚିଲଉଛି ଯେ ମତେ କାହିଁ ଟାଇମଲି ଉଠେଇଲୁନୁ। ଓକେ, ସେଇଟା ଗୋଟେ। 10:40ରେ ସେ ମତେ କହିଛି ଚିଲେଇକି, କଣ ହେଲା, ମୋ ଉପରେ ଯୋଉ ବଡ ପାଟିରେ କଥାବାର୍ତ୍ତା କରୁଛି ସେ। ତାପରେ 11:34, 11:34ରେ ଛତୁଆ ଖାଇସାରିଲା ପରେ ନା କଣ?
ଛତୁଆ ଖାଇছে, ହଁ, ଠିକ।
ହଁ, ସେ ଜାଗାଟା ଥୁଆ ହେଇଥିଲା ବୋଧେ ଖଟ ଉପରେ ନା କଣ, ନିଜେ ଛତୁଆ ଖାଇଛି। ମତେ କହିଲା, ସେଇଟା ନେଇକି ଯା ଚୁପ୍ତରେ କିନା, ପାଗଳ କୋଠିକାର। ପାଗଳ ଲେଖିଛି ମୁଁ।
ଏମିତି କହିଲା? ହାଁ?
ସେଇଟା ନେଇକି ଯା ଚୁପ୍ତରେ କିନା, ପାଗଳ କୋଠିକାର।
ହାଁ?
ମୁଁ ତାକୁ ଗୋଟେ ଭଲସେ କହିଲି, ସେ ନେଲାନି।
ନା, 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 ନା,
ଆଚ୍ଛା।
ତାପରେ ମୁଁ ଚିଲେଇବାକୁ ବାଧ୍ୟ ହେଲି।
ଏ ତୁ ନିଜେ
ସେ ଯାହା ବି, ତୁ ଯୋଉ ଚିଲେଇଲୁ ମୁଁ ଲେଖିଲି। ସିଏ ଛାଡ।
ଆରେ ମୁଁ ପୂଜା କରିବାକୁ
ତାପରେ ମୁଁ ଏତିକି ଲେଖିବା ଗଲା ବେଳୁ ସେ ମତେ ପୁଣି ଥରେ ହସି ହସି କହୁଛି, ହଁ ଲେଖ, ପାଗଳ କୋଠିକାର, ହସି ହସି କହିଲା, ବ୍ରାକେଟରେ ଲେଖିଛି। ଛାଡ। 2:55ରେ କହିଲା, ପାଟି ଚୁପ୍ କର। ହସୁଛୁ କଣ ତୁ? 2:55 କାଲି ମତେ କେତେ ଥର ସେ ଜୋରେ କହୁଛି ଦିନରେ।
ତୁ ବଡ ଭଉଣୀଟି ତ ନା?
ନା, ନା, ନା।
ସେ ତ ବଡ ଭଉଣୀ, ସେ ବାହା ହେଇଗଲେ, ତୁ ଆଉ କାହାକୁ କହିବୁ?
ହଁ, ରହ, ଠିକ ଅଛି, ଠିକ।
ତାପରେ କାଲି ମୋର ଗାଧେଇବା ଟିକେ ଲେଟ୍ ହେଇଗଲା, ଟିକେ।
କେତେଟା?
ମାନେ 3:14। ମତେ କହିଲା, ଜଲ୍ଦି ଗାଧେଇକି ଆସେ, ଜୋରେ କହିଲା। ମୁଁ ଏଠୁ ଗାଧେଇକି ଆସିଲି।
କେଡେ ଜୋର କହିଲା?
ଏ, ଜଲ୍ଦି ଗାଧେଇକି ଆସେ। 4:16ରେ ମତେ କହିଛି ହା। ସେ ଯେତେବେଳେ କହିଛି ମୁଁ ସାଙ୍ଗେ ସାଙ୍ଗେ ଯାଇ ଖାତାରେ ଲେଖିଛି ହେଲା। ତାପରେ 4ଟା, ସିଏ ବୋଧେ ପାର୍ଲର ଯାଇଥିଲା ନା କଣ, ସେଠି ଯେହେତୁ ଫୋନ ପେ ଆଣ୍ଡ ଅଲ୍ ସବୁ ମୁଁ କରେ, ତେଣୁ ତାକୁ କେତେ ଟଙ୍କା ପଠେଇବାର ଥିଲା। ମତେ ଦି ତିନି ଥର ଖଣ୍ଡେ କହିଲା, ମୁଁ କହିଲି ହଁ, ମୁଁ ତା ପରେ ପଠେଇଦେବି। ମତେ ଜୋରେ କହିଲା 4:33ରେ, ପଠା। ହେଲା, ପଠା ଏମିତି ଗୋଟେ ଜୋରେ କାହିଁ କହିବ ମତେ? କଣ ପାଇଁ କହିବ ସେ?
ଯୋ ତତେ ଦି ତିନି ଥର କହିଥିଲାଣି ତା ଆଗରୁ।
ଚୁପ୍ ରହ, ଚୁପ୍ ରହ। ସେ ଯାହା ବି, ଜୋରେ କାହିଁ କହିଲା?
ହଁ, ସେ ବଡ ଭଉଣୀ, ତୁ ଜୋରେ
ଚାରିଟା ଛପନରେ ମତେ କହିଛି ଚୁପ୍ ରହ। ଦିନ କେତେଥର ସେ ଚୁପ୍ ରହ ମତେ କହୁଛି, ଶୁଣନ୍ତୁ ଖାଲି। ରାତି 11:02ରେ ମତେ ଚିଡେଇକି କହିଲା, କଣ ଗୋଟେ ମୁଁ କଲ୍ ବିଷୟରେ କହୁଥିଲି, କହୁଛି କୋଉ କଲ୍, କୋଉ କଲ୍, ଏମିତି ଚିଡେଇକି। କଣ ପାଇଁ ଚିଡେଇକି କହିବ?
ମାନେ ସେ ରାଗିକି।
ଗୋଟେ ବ୍ରାକେଟରେ ଲେଖିଛି, ଚିଡେଇକି କହିଲା।
ଆଚ୍ଛା।
11:08ରେ ମତେ କହୁଛି, ଖାଲି ବେ କହିଦେଇଛି, ଠିକ ଅଛି, ଚୁପେ।
ଆଁ?
ସିଏ ତ ଚୁପେ କହିଲା, ମୁଁ ସାଙ୍ଗେ ସାଙ୍ଗେ ଲେଖିଲା ବେଳକୁ କହୁଛି, ହଁ ଲେଖେ ତ ଲେଖେ, ମୁଁ ଖାତା ଫାଡ଼ିଦେବି। ସେଇଟା ବି ଲେଖିଛି।
ଖାତା ଫାଡ଼ିଦେବି କହିଛି?
ହଁ।
ତୁ ବଡ ଭଉଣୀର ଖାତା ଫାଡ଼ିଦବୁ?
ମାନେ ଏଟା ପାଗଳଟା।
ଏଟା ଗୋଟେ ପେଜ ମୋର ହେଲା। ଆଉ ଗୋଟେ କଣ ପାଗଳ?
ପୁଣି ଏବେ ପାଗଳ କହିଲୁଣି ପୁଣି। ଏଇଟା
8:30, ପାଗଳ। ଏଇଟା ଆପଣ ମାନେ ଦେଖନ୍ତୁ, ଛାଡ।
ସିକୁନ, ଏଇଟା କଣ ଟ୍ରଙ୍କରେ ଖାତାଟା
ନା ନା ନା, ଖାଲି ହଁ, ସେ ଯାହା ବି ପୁଣି ରାତି 11ଟା, 11ଟା 8ରେ ମତେ ଏମିତି କହିଲା, 11ଟା 9ରେ ମତେ ଠେଲିଲା।
ଠେଲି।
ହେଲା, ଏଠି ବ୍ରାକେଟ ଏଠି ଲେଖିଛି ମୁଁ ଠେଲିଲା। 11ଟା 10ରେ ମମି ମତେ କହିଲା ହେ।
ଆରେ ମମି ନାଟା ଏଠୁ କୁଆଡେ ଆସିଲା?
ସେ ଯାହା ବି ମୋ ଉପରେ ଯିଏ ଚିଲେଇବ।
ମାନେ ଆଚ୍ଛା ଠିକ ଅଛି, ସିଏ ସିନା ସାନ କହିପାରିବନି, ମୁଁ କହିପାରିବିନି?
ନାଇଁ, ତୁ କାଇଁ 11ଟା 10 ମତେ ହେ କହିଲୁ?
ମୁଁ ସୁଟିଂରୁ ଆସିଲି, ସୁଟିଂରୁ ଆସିଲା ପରେ ଆଚ୍ଛା, ସୁଟିଂରୁ ଆସିଲା ପରେ ସିଏ ମତେ ଏଇଟା
କଥା ହେଇସାର ତୁ। ସେ ଯାହା ବି 1:35, ରାତି 1:35ରେ ମତେ ଟିକେ କଡଲ କରିବାକୁ ଭଲ ଲାଗେ।
ହଁ, ହଁ।
ଇଏ ଝିଅ କହିବ ଖଟରେ ମୋ ଚାରି ପାଖରେ କୌଣସି ମଣିଷ ନିଶ୍ୱାସ ବି ମତେ ଶୁଭିବନି।
ଏଇଟା କଣ
ତାକୁ ଭଲ ଲାଗେନି। ମୁଁ ତା ଉପରେ ଏମିତି ନଦୀ ହେଇଗଲି। ମତେ ରାତି 1:35ରେ କହିଛି ଉଠ, ମୁଁ ଉଠିକି ଯାଇକି ଲେଖିଛି 1:35ରେ। ହେଲା, ମାନେ ଭାବନ୍ତୁ ମୋ ଉପରେ କେତେ ଅତ୍ୟାଚାର ହଉଛି ଏ ଘରେ। ଆ ଆ ଉ।
ଆଉ ଯୋଉ କାଲି ଗୋଟେ ନା ମୋ ଆଗରେ ସେ କାଲି କହିଛି ଗେଲେଇକି, ପ୍ଲିଜ ଦିଦି ଏଇଟା ନେଇଯାଆନ୍ତୁ।
ଆରେ ମୁଁ ଭଲ, ଆରେ ସେ
ଭଲ ଜିନିଷ ଗୁଡାକ ହାର୍ଡଲି ଅଳ୍ପ କହିଛି ତ ନାଇଁ, ଆଉ ଦି ତିନିଟା ଅଛି, ଶୁଣି ଦିଅନ୍ତୁ। 10ଟା 48ରେ ମତେ କହିଲା ଆଜି ସକାଳ, ଆଚ୍ଛା ଏଇଟା କାଲିର ସରିଗଲା। ଆଜି ସକାଳ 10ଟା 48ରେ ମତେ କହିଛି ହେ ଛତୁଆଟା ଦେ ମ। ହେଲା?
କାରଣ ମୋର ଗୋଟେ କାମ, ମୁଁ ଖାଇସାରିଲେ କରିବି, ମୁଁ ପୂଜାଟା ଯାଇକି କରିବି।
ତା ବୋଲି ତୁ ମୋ ପାଇଁ ଚିଲେଇବୁ ଛତୁଆଟା ଦେ ମ? କାହିଁକି ଦିଦି ଛତୁଆଟା ଗୋଳେଇ ଦେଲୁ ମୋ ପାଇଁ?
ମୁଁ ଭଲସେ ଆଗ ଯୋଉ କହିଥିଲି, ଆଗ ଯୋଉ ଭଲସେ କହିଥିଲି।
ଏମିତି କହିପାରିବୁନୁ? ଦିଦି ମୋ ପାଇଁ ଟିକେ ଛତୁଆ ଗୋଳେଇ ଦଉନୁ। ଗୋଳେଇବିନି?
କାଇଁ ସେ ନ ମାଗିବା ପୂର୍ବରୁ ଟିକେ ଆଚ୍ଛା, ଠିକ ଅଛି।
ନା ରହ। 10ଟା 48ରେ କହିଲା, ତାପରେ ମୁଁ ଟିକେ ବେଶୀ ଛତୁଆ ଗୋଳେଇ ଦେଲି ବୋଲି 10ଟା 52ରେ ମତେ କହୁଛି ହେ ଇଡିଅଟ। ହେଲା, ମାନେ
ମାନେ ମତେ ଗୋଟେ କଥା କହ, ସିଏ ତତେ ଗାଳି କରୁଛି ଏଗୁଡା ନା ତୁ?
ତାପରେ ନା ନା, 10ଟା
59।
କଣ 59?
ନା ନା, 59।
ଆରେ
ଆଚ୍ଛା,
10ଟା 59ରେ କଣ ମତେ ପଚାରିଲା କଣ, ମୁଁ ଆନ୍ସର ଦେଲା ବେଳକୁ କହୁଛି ହଁ ବାସ୍ ବାସ୍ ଚୁପ୍ ରହ। କଣ ପାଇଁ ଆଗ କଣ ପଚାରିବୁ କାଇଁ, ତାପରେ ବାସ୍ ବାସ୍ ଚୁପ୍ ରହ।
କହିଥିଲି, ଆରେ ମମି।
ସେ ଯାହାକୁ ତ ଗୋଟେ କହିଥିଲୁ ତୁ।
ଏଇଟା
ତାପରେ 3ଟା 11ରେ ମତେ କହିଲା ଚୁପ୍ ରହ, ସାଇଡ ମାର।
ଏଇଟା କି କଥା ଏଗୁଡା?
ନା, ତା ପୂର୍ବରୁ 3ଟା 6ରେ ମତେ କହିଥିଲା ନା।
ନା କହିଥିଲା?
ହଁ, ନା।
ତୁ ତାକୁ କଣ କହିଲୁ ନା କହିଲେ ସେ?
ମୋର ମନେ ପଡୁନି। ଆଉ ସାଢେ ଆଠଟା ଆଜି ପୁଣି 8:30ରେ ମତେ କହିଲା ପାଗଳ, ଯୋଉଟା କି ଆପଣ ମାନେ ଦେଖିଲେ।
ମାନେ ତୋ କଥା କିଛି ମନେ ନାହିଁ।
ଏବେ ତୁ ମତେ କହ, ମୁଁ ଏ ଘର ଛାଡି ଯିବା ଉଚିତ ନା ନାହିଁ? ନା ମାନେ ଗୁନୁ ଏ ଘର ଛାଡି ଯିବା ଉଚିତ ନା ନାହିଁ?
ନା।
ଫାଇନାଲ କର କିଏ ଯିବ।
ନାଇଁ, ପ୍ଲିଜ ଆପଣ ମାନେ କୁହନ୍ତୁ।
ଆଉ
ଏଇ ଯୋଉ ମୋ ଉପରେ ଅତ୍ୟାଚାର ହଉଛି ଦିନ ଯାକ ଭିତରେ, ଚୁପ୍ ରହ, ପାଟି କରନା, ଠେଲୁଛି, ମାରୁଛି।
ତାକୁ ମୁଁ ତାକୁ ମୁଁ ଗେହ୍ଲାଇବି ଆଉ ବହୁତ ଭଲସେ ବି।
କେତେବେଳେ?
ଆଉ କାଲି ଯୋଉ କରେଣ୍ଟ ଖାଇବାରୁ ବଞ୍ଚେଇଛି ସେଇଟା ତ କହିଲୁ।
କଣ? ସେଇଆ ହଁ।
ସେଇଟା ତ କହିଲୁନୁ।
ଭଉଣୀ ମୋର କେବେ କରେଣ୍ଟ ଖାଇନଥିଲା।
ନା, ନା, ଖାଇଛି, ଖାଇଛି।
ଆଚ୍ଛା, ଗୋଟେ ତାର ଯାହାର କି ସେ ଯୋଉ ରେଡ୍ ଟେପ୍ ଟା ଗୁଡା ହେଇଥାଏ ନା, ଯୋଉ କନେକ୍ଟିଂ ୱାୟାର ଗୁଡା ଥାଏ, ତ ସେ ରେଡ୍ ଟେପ୍ ଟା ବାହାରି ଯାଇଛି, ପ୍ଲଗ ଇନ୍ ଅଛି, ସିଏ ଥାକ ଏମିତି ପୋଛୁଥିଲା ନା କଣ, ତ ତା ହାତଟା ବାଜିଲା, ଚାହିଁକି ଲାଗିଲା। ତାପରେ ଗୁନୁ ଭାବିଲା ଏଇଟା କଣ ମତେ କରେଣ୍ଟ ମାରିଲା, ଦେଖିଆ ଆଉ ଥରେ ନିଜେ ହାତ ମାରିକି କରେଣ୍ଟ ଖାଇଲା।
ଆଉ ଥରେ ଏଡେ ବଦମାସ।
ତାପରେ ମତେ କହିଲା, କହିସାରିଲା ପରେ ମୁଁ ଏଟା ପ୍ଲଗ ରୁ କାଢିକି ତାପରେ ରେଡ୍ ଟେପ୍ ପୁଣି ଗୁଡେଇକି ଲଗେଇଲି। ତାପରେ ମତେ କହିଲା ଯେ ଯଦି ମୁଁ ଦିଦି ତତେ ନ କହିଥାନ୍ତି ହୁଏତ ତୁ ବି କରେଣ୍ଟ ଖାଇଥାନ୍ତୁ। ତ ହଁ, ସେଇଟା ପାଇଁ ମୁଁ ତ ତତେ କ୍ରେଡିଟ ଦେଇପାରିବି, ବଟ୍ ଆଉ କୌଣସି ଜିନିଷ ପାଇଁ ତୁ ଭଲ ପିଲା ହିଁ ନୁହଁ। ମୋ ଉପରେ ଚିଲଉଛୁ ନା କହୁଛୁ ମତେ ନା।
ହଉ, ତୁ ଟିକେ ଗେହ୍ଲା କରିଦେ।
ଆଇନ।
I ଗେହ୍ଲା କରିଦେ, ସରି କହିଦେ ଦିଦି, ସରି କହିଦେଲି ଦେଖିଆ।
ଯେତିକି ଥର କହ ସେତିକି ଥର ଗେଲା କରିବ ମତେ।
କହିଦେ।
ସରି।
ନା ନା, ପୁରା ଏମିତି ଏଇଠୁ ମିନ୍ କରି କହ।
ସରି।
ନା, ଏଇ ସେଠୁ ମିନ୍ କରୁନୁ ତୁ, ଏଇଟା ଏଇଠୁ କହିଛୁ।
ମୁଁ ଏଇଠୁ ମିନ୍ କରୁଛି।
ଏଇଠୁ ମିନ୍ କରି କହ।
ମୁଁ ଏଇଠୁ ମିନ୍ କରୁଛି।
ନା, ଏଠୁ ନା, ଏଇଠୁ।
ଆଚ୍ଛା, ଦି ହାତ ଧରିଦେ ତାକୁ, ମୁଁ ଧରିଛି, ଧରିଦେ।
ସରି।
ଆଉ ଥରେ ଭଲସେ।
ସରି।
ନା, ଏଟା ଜୋରେ ଲାଗିଲା।
ଆଚ୍ଛା, ମୁଁ କିନ୍ତୁ ଗୋଟେ କଥା ଏବେ କହିବି। ଇଏ ତ ଆପଣ ସେ ତ କହିଥିଲା ଆପଣମାନଙ୍କ ଆଗରେ ତା ବଡ ଭଉଣୀକୁ ସରି କହିଲା। ତେଣୁ ଏମିତି ଘର ଭିତରେ ନୋକଝୋକ ହୁଏ, ଆଉ ଯୋଉଠି ସମ୍ପର୍କକୁ ଗୁରୁତ୍ୱ ଦିଆଯାଏ ସେଇଠି ଜଣେ ନଇଁବା ଆଉ ସହିବା ଶିଖିବା ଉଚିତ। ତା ମାନେ ନୁହେଁ ଯେ ଇଏ ସବୁବେଳେ ସହିବ କି ସିଏ ସବୁବେଳେ ସହିବ।
ପରସ୍ପର ମାନେ ସମ୍ପର୍କକୁ ସୁଦୃଢ କରିବା ପାଇଁ ଦୁଇ ଜଣଙ୍କୁ ଚେଷ୍ଟା କରିବାକୁ ପଡିବ, ଜଣେ ଚେଷ୍ଟା କଲେ ହବନି।
ମୁଁ ହିଁ ସହୁଛି, ମାନେ ସହିବା କେବଳ ମୁଁ ଶିଖିଛି। କେବଳ।
ଆଉ ଏବେ କିନ୍ତୁ ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଲୋକ ବସିକି ସେଠି ମୋବାଇଲ ଦେଖୁଥିଲି, ମୋ ବଡ ଝିଅ ଯୋଉ
ତୁ ପା କହିଲୁ ଗୋଟେ କଥା।
ମମି, ମମି, ପ୍ଲିଜ ମମି।
ନାଇଁ, ନାଇଁ, ମମି, ପ୍ଲିଜ।
ନା, ଏଇଟା ମୁଁ ନଥିଲି, କିନ୍ତୁ ମୁଁ କହୁଛି, ମମି ହେଲା ମୋବାଇଲ ଦେଖୁଛି। ଇଏ ମୁଁ ଆପଣମାନେ ଶୁଣିଲେ ମୁଁ ତାକୁ ଗାଳି କରେ। କାହିଁ ଗାଳି କରେ ଶୁଣନ୍ତୁ। ଏଇଠି ମମି ବସିଛି, ସପୋଜ ଏଇଠି ମୁଁ ଗୋଟେ କମନ ସେନ୍ସ ଥିବା ଦରକାର। ମମି ଏଠି ବସିଛି, ତୁ ଜାଣିଛୁ ସ୍କିପିଂ ରୋପ୍ ଟା ଲମ୍ବା, କାରଣ ସ୍କିପିଂ ରୋପରେ ମୁଁ ସ୍କିପିଂ କରେ, ସେଟାକୁ ନେଇ ଏମିତି ଏମିତି ବୁଲଉଛି ଦେଲା ମମିର ମୁହଁରେ ଏମିତି ବଜେଇ ଦେଲା।
ମୋ ମୁହଁରେ ବାଜିଲା ମୋ ଚଷମା ମୋ ମୁହଁରେ। ମୁଁ ଏମିତି ଧରିକି ବଇଛି।
ସେଥିରେ ସେ କହିବ ମତେ ଗାଳି କାହିଁ କରୁଛି।
ସେଠି ସାଙ୍ଗେ ସାଙ୍ଗେ ଦୌଡ଼ିକି ମମି ସରି କହି ଧୋଇକି ଗୋଡ ଧରିକି ଦୌଡ଼ିକି ପଳେଇଛି।
ଆଚ୍ଛା, ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର।
ଭିଡିଓ ବନ୍ଦ କର।
ଯାଇ କହୁଛି, ଗୁନୁ ମତେ ବଞ୍ଚା।
ମୁଁ ତ ଏଡିଟ୍ କରି କାଟିଦେବି।
ହେଲା ନାଇଁ, ମାନେ ମୁଁ ଆପଣମାନେ ମତେ କୁହନ୍ତୁ, ମୁଁ ଯେତିକି ସେ ଯୋଉ ଗାଳି କଥା କହିଲା, ମମି ତୁ କହ ମୁଁ କେତେ ବଞ୍ଚାଏ ତାକୁ, ମମି ତୁ କହିଦେ।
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 ନାଇଁ, ଦି ଭଉଣୀଙ୍କ ଭିତରେ ବହୁତ ଭଲ ପାଇବା, ବହୁତ ବଣ୍ଡିଙ୍ଗ ଅଛି। ଆଉ ଏଇଟା ସତ ଯେ ଯଦି କିଛି ଗୋଟେ ଭୁଲ ହେଇଥିବ, କଣ ହେଇଥିବ, ସିମରନ ସବୁବେଳେ ଶୀତଲକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ।
ବଞ୍ଚାଏ ତମମାନଙ୍କ ଆଗରେ, ନହେଲେ ମତେ ସେ ରୁମରେ ଶୋଧେ।
ଆଉ କାହା ଆଗରେ? ଆଚ୍ଛା, ହେଲା ସିଏ ତତେ ଗାଳି କରିଦବ, କିନ୍ତୁ ଆମ ଆଗରେ ତ ସିଏ ବଞ୍ଚେଇ ନା। ମାନେ କୁହନ୍ତୁ, ଏଇଟା କୋଉ ପ୍ରକାରର କଥା?
ଖାଲି ଗୋଟେ ଜିନିଷ ମୁଁ ତାକୁ ଏମିତି ଧରିଲେ ସେ ଚିଡେ।
ସିଏ ନର୍ମାଲ ଗୋଟେ ମଣିଷ ଏମିତି ଧରି ଗଲା ଠିକ ଅଛି, ଜଣେ ଯଦି ଏମିତି କାମୁଡିବ ତାହେଲେ ସେଟା ଇରିଟେଟ୍ ଲାଗିବ।
ଏମିତି ବହୁତ।
ଆଚ୍ଛା ହଉ ଛାଡ, ତାହେଲେ ଆଜି ଏଇ ଯାହା ଯାହା ଲେଖା ହେଇଛି ସେଟା କାଢିଦେ, ନହେଲେ ନାଇଁ ତୁ ପୁଣି ମତେ ଯାହା ଲାଗୁଛି ତୁ ବୋଧେ ପୁରା ସବୁ ଲେଖିକି ଶାଶୁ ଘରକୁ ନେଇକି ଯିବୁ, ସେଠି ବି ପଢିକି ଶୁଣେଇବୁ ମତେ ଏମିତି ବାପା କହିଲେ।
ମମି, ବର୍ଷା ବି। ନା, ସେଠି ଯଦି ମତେ ଗାଳି ନ କଲେ ମୁଁ ଏଟା ଦେଖେଇବି। ମୁଁ କହିବି ଡେଲି ମୁଁ ଏତିକି ଶୁଣୁଥିଲି, ଆପଣମାନେ ଯୋଉ କିଛି କହୁନାହାନ୍ତି ମତେ ସେଟା ଭଲ ଲାଗୁନି।
ହଁ,
ଦି ଚାରିଟା ଖଣ୍ଡେ ପାଟି ଚୁପ୍ କର, ଚୁପ୍ ରହ, ଇଡିଅଟ, ଠେଲା ପଡା ଏମିତି କରନ୍ତୁ।
ଆପଣ ମଝିରେ ମଝିରେ ଏମିତି ହେ ଯା ପାଟି ଚୁପ୍ କର।
ଏ ନାଇଁ, କେହି ସିରିୟସଲି ନେଇକି ଦୟାକରି ମୋ ସହିତ ଏମିତି କିଛି କରିବେନି, ମୁଁ କାନ୍ଦିଦେବି।
ହଉ ତ ଆପଣମାନଙ୍କ ସହିତ ଏ ନୋକଝୋକ ତ ମୋ ପରିବାର ନୋକଝୋକ ଏମିତି ମୁଁ ସେୟାର କରୁଥିବି। ଏବେ ମୁଁ ଯାଉଛି, ମୁଁ ଜାଣିଛି ମୁଁ ଯାଉଛି, ମତେ ମାନେ ଫସେଇଛନ୍ତି ମାନେ କ'ଣ ଆଙ୍କର ଗୋଟେ ଖାଇବାର ବାହାନା।
ହଁ।
ତେଣୁ ମୁଁ ଯାଉଛି ସେମାନଙ୍କ ପାଇଁ ଖାଇବା ନେଇକି ଆସିବି। କ'ଣ ଖାଇବ?
ମୁଁ ଜାଣିନି, ତୁ ଯାହା ଆଣୁଛୁ ଆଣ। ବିରିୟାନୀ।
ରହ ଦିଦି,
ତୁ କ'ଣ ଖାଇବୁ?
ମୁଁ ଜାଣିନି, ନାନ ୱାନ୍।
ନାନ୍ ୱାନ୍।
ସିଏ କହିଲାଣି ବିରିୟାନୀ, ଇଏ କହୁଛି ନାନ୍ ୱାନ୍।
ମୁଁ ଜାଣିଛି ମମି କଣ ଆଣିବ। ମମି ସୁପ୍ ତ ଯାହାହେଲେ ବି ଆଣିବ, ଆଉ ଗୋଟେ ମସରୁମ ସଲ୍ଟ ଆଣ୍ଡ ପେପର ସେ ପକ୍କା ଆଣିବ, ମୁଁ ଜାଣି ସାରିଲିଣି।
ଆଉ
ମେ ବି ଲେମନ ରାଇସ୍ ଆଣିବ, ମୁଁ ଜାଣିନି, ବଟ୍ ମୋର ବିରିୟାନୀ ମୁଁ କହିଦେଲି।
ଆଚ୍ଛା,
ଦେଖିଲୁ କେଡେ ବଡ ମୁହଁ
ତୋର କ'ଣ? ତୋର କ'ଣ? ଆମର ଏଡେ ଏଡେ ଦିଟା ମୁହଁ ମଝିରେ ତୋର ଏଡିକଟେ ମୁହଁ।
ମୋର ମୁହଁ ମୁଁ ଦେଖିଲୁ।
ଆଲୁ ଧନ ଧନା ରହନି, ତମେ ତ ଗୋଟେ ଗେଲ କରିଦେଲଣି କି ଜବରଦସ୍ତି।
ନାଇଁ ମମି, ମମି ତୋର ମମି, ମମି ତୁ ଯଦି ସତରେ ମୋ ମମି ହେଇଥିବୁ ଏଇଟା ହବାକୁ ଦେଇପାରିବୁନି।
ନାଇଁ।
ମାନେ ସତରେ ମୋ ମମି ମାନେ କଣ ମୁଁ ତା ମମି ନୁହଁ? ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ମାନେ ଡିସାଇଡ କରନ୍ତୁ।
ମତେ କଣ ଏମିତି?
ଏଇଭଳିଆ ଧର୍ମ ଦ୍ୱନ୍ଦ୍ୱରେ ମତେ ସେ ପକଉଛି। ମୁଁ ଟିକେ ଗେଲ କରିଦେ,
Thank you.
ତତେ ଆଉ ଗୋଟେ କରିଦେବି ତୁ ଯା, ହେଲା ହେଲା।
ମୁଁ ବି କରିବି।
ମାନେ ସମସ୍ତଙ୍କର ଗେହ୍ଲା ସିଏ ଏକା ନବ, ଆଉ କେହି ନାହିଁ।
କଣ ପଛିଲୁ କଣ?
ହଉ ହଉ, ଆପଣମାନେ ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ। ଯଦି ଆପଣଙ୍କୁ କିଛି ବି ମୁହଁରେ ଏଇ ଭିଡ଼ିଓ ଦେଖିଲା ପରେ ହସ ଆସିଛି, ତାହେଲେ ଦୟାକରି ଗୋଟେ ସ୍ମାଇଲି କମେଣ୍ଟସରେ ଦେଇଦେବେ, ତାହେଲେ ମୁଁ ଜାଣିବି ଯେ ହଁ, ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ମୁଁ ହସେଇ ପାରିଲି।
ନେକ୍ସଟ ଭିଡିଓରେ
ଜୀବନରେ ଆଉ କିଛି ନାହିଁ ଆଜ୍ଞା, କେବଳ ହସନ୍ତୁ, ସୁସ୍ଥ ରହିବେ।
ନେକ୍ସଟ ଭିଡିଓରେ ଗୁନୁର ଚୁଟି ମୁଁ କାଟିବି, ଆପଣମାନେ ଦେଖିବେ ଯେମିତି ମୁଁ ଲକଡାଉନ ବେଳେ କାଟିଥିଲି।
କ'ଣ
ଗୁନୁର ଚୁଟି ପୁରା ଅଣ୍ଟା ତଳକୁ ଥିଲା, କାଟି ଦେଇ ଏତିକି କରିଦେଲି।
ମମି ଆଗ ଦିଟା ମତେ ଶିଖିବ, ପାଞ୍ଚଟା ତତେ ଶିଖିବ।
ତାହେଲେ ମୁଁ ଆସିଲି ଆଜ୍ଞା, ଯାଉଛି ଖାଦ୍ୟ ନେଇକି ଆସିବି। ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
Bye, take care.
ହୁଁ।